ଆଜ୍ଞା, ସୁଜାତା କାର୍ତ୍ତିକେୟନ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ। ସରକାରଙ୍କ ନିର୍ଦ୍ଦେଶରେ କାମ କରିବାଟା ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ ସୁଜାତା କାର୍ତ୍ତିକେୟନ କ'ଣ କରିବେ, ୟାର ଏ ପ୍ରଶ୍ନର କିଛି ଅର୍ଥ ନାହିଁ। ସେ ସରକାରୀ ଅଧିକାରୀ, ସରକାରଙ୍କ ନିର୍ଦ୍ଦେଶ ମତେ କାମ କରିବେ, ସରକାରୀ ନିୟମ ଅନୁସାରେ କାମ କରିବେ, that's ଇଟ୍। ତାଠୁ ଆଉ ଅଧିକ ଏ ବିଷୟରେ, ସୁଜାତା କାର୍ତ୍ତିକେୟନ ତ କୌଣସି ରାଜନୈତିକ ଦଳର ବ୍ୟକ୍ତି ନୁହନ୍ତି, ସେ କୌଣସି ରାଜନୈତିକ ଦଳର ଜଏନ୍ କରିନାହାନ୍ତି। ତାଙ୍କ ସ୍ୱାମୀ ଭି କାର୍ତ୍ତିକ ପାଣ୍ଡିଆନ, ସିଏ ବିଜେଡ଼ିରେ ଥିଲେ। ତା ସହିତ ସୁଜାତା କାର୍ତ୍ତିକେୟନଙ୍କର କ'ଣ ସମ୍ପର୍କ କ'ଣ?
ପ୍ରଭାବଶାଳୀ ଥିଲେ ସେ ସମୟରେ।
ପ୍ରଭାବଶାଳୀ, ବହୁତ ଅଫିସର ବହୁତ ସମୟରେ ପ୍ରଭାବଶାଳୀ ଥାଆନ୍ତି, କିନ୍ତୁ ସେ ହେଉଛନ୍ତି ଜଣେ ବରିଷ୍ଠ IAS ଅଧିକାରୀ। ଏଇଟା ତ ଏଇ ବ୍ୟାଚ୍ଟା ତ ତାଙ୍କ ପଛରୁ କେହି ନେଇଯିବନି। ତାଙ୍କୁ ସରକାର ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସେ ତୁଲେଇବେ ଯେତେ ଦିନ ପର୍ଯ୍ୟନ୍ତ ସେ ଚାକିରିରେ ଅଛନ୍ତି। ତେଣୁ ୟାକୁ ନେଇକରି ଏଇ ଯେଉଁ ଯାବତୀୟ ଚର୍ଚ୍ଚା, ୟାର କିଛି ମାନେ ଅଛି? ଏବଂ ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ ଯାହା ଆପଣ କହିବେ, ତାର ଉତ୍ତର ସେ ଦେଇପାରିବେନି, ଯେହେତୁ ସେ ସରକାରୀ ରୁଲ୍ ବୁକ୍ରେ ବନ୍ଧା ହେଇଛନ୍ତି। ତେଣୁ ତାଙ୍କ ସମ୍ପର୍କରେ ଏଇ ଯେଉଁ ବାଜେ ଆଜେ ବାଜେ ଖବର କରିବାଟା, ଏଇଟା ଗୋଟେ କ'ଣ ଆବଶ୍ୟକତା ଅଛି? She is an IAS officer, she is an all India cadre officer. ସିଏ ସିଧାସଳଖ ଚାକିରିରେ ଯୋଗ ଦେଇଛନ୍ତି। ତାଙ୍କର ଛୁଟି ସରିଲା, ସେ ଚାକିରିରେ ଯୋଗ ଦେଇଛନ୍ତି। ସରକାର ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କର ଦାୟିତ୍ୱ ତୁଲେଇବେ। ସରକାର ଯଦି ଚାହିଁବେ, ତାଙ୍କୁ ଯେଉଁଠି ଯେଉଁ ଅନ୍ୟ ବିଭାଗ ଦେବାକୁ ଚାହିଁବେ, ସେ ବିଭାଗକୁ ସେ ଯିବେ ଏବଂ ସେଇ ବିଭାଗରେ ସରକାରୀ ନିର୍ଦ୍ଦେଶ ମୁତାବକ କାମ କରିବେ। ୟାକୁ ନେଇକରି ରାଜନୀତି କରିବାର ମାନେ କାରଣ କ'ଣ? ଗତ ସରକାର ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ, ସେମାନେ କ'ଣ ଏଇ ସରକାରରେ ନାହାନ୍ତି? ଆପଣଙ୍କର ବିଶାଲ ଦେବ ନାହାନ୍ତି? ହେମନ୍ତ ଶର୍ମା ନାହାନ୍ତି? ନିକୁଞ୍ଜ ବିହାରୀ ଧଳ ନାହାନ୍ତି? ନିକୁଞ୍ଜ ବିହାରୀ ଧଳ କିଛି କମ୍ ଗୁରୁତ୍ୱପୂର୍ଣ୍ଣ ପଦବୀରେ ତ ନଥିଲେ ବିଜେଡ଼ି ସରକାରରେ। ସ୍ୱାସ୍ଥ୍ୟ ସଚିବ ଥିଲେ, ଶକ୍ତି ସଚିବ ଥିଲେ, ଗ୍ରିଡ଼କୋ ଚେୟାରମ୍ୟାନ୍ ଥିଲେ। ତେଣୁ ଯେଉଁ ସବୁ ଆଜ୍ଞା, ସବୁ ଅଧିକାରୀମାନେ ସବୁବେଳେ ଯିଏ ସରକାର ଆସେ, ସେମାନେ ତାଙ୍କର ପାଇଁ କାମ କରିବେ। ସେଇଟା ହେଉଛି ତ ମାନେ ବ୍ୟୁରୋକ୍ରାସିର ସେଇଟା ହେଉଛି ନିୟମ। ତେଣୁ ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରରେ ବ୍ୟତିକ୍ରମ କ'ଣ ପାଇଁ ହେବ ଏବଂ ସେଥିରେ ଭିଣ୍ଡିକ୍ଟିଭନେସ୍ ସରକାର କ'ଣ କରିବେ ଯେ ଯଦି ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଯଦି କିଛି ମାନେ ଧରନ୍ତୁ ତାଙ୍କ ନାଁରେ କିଛି ଅଭିଯୋଗ ଆସିଲା, ସେ ସମ୍ପର୍କରେ ସିନା ଆଲୋଚନା ହେବ। ବର୍ତ୍ତମାନ ଏଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ସେ ସେଇଟା କରିବେ।
ସାର୍, ବିଜେପି ବିଧାୟକ
ଆଜ୍ଞା, ସୁଜାତା କାର୍ତ୍ତିକେୟନ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ। ସରକାରଙ୍କ ନିର୍ଦ୍ଦେଶରେ କାମ କରିବାଟା ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ ସୁଜାତା କାର୍ତ୍ତିକେୟନ କ'ଣ କରିବେ, ୟାର ଏ ପ୍ରଶ୍ନର କିଛି ଅର୍ଥ ନାହିଁ। ସେ ସରକାରୀ ଅଧିକାରୀ, ସରକାରଙ୍କ ନିର୍ଦ୍ଦେଶ ମତେ କାମ କରିବେ, ସରକାରୀ ନିୟମ ଅନୁସାରେ କାମ କରିବେ, that's ଇଟ୍। ତାଠୁ ଆଉ ଅଧିକ ଏ ବିଷୟରେ, ସୁଜାତା କାର୍ତ୍ତିକେୟନ ତ କୌଣସି ରାଜନୈତିକ ଦଳର ବ୍ୟକ୍ତି ନୁହନ୍ତି, ସେ କୌଣସି ରାଜନୈତିକ ଦଳର ଜଏନ୍ କରିନାହାନ୍ତି। ତାଙ୍କ ସ୍ୱାମୀ ଭି କାର୍ତ୍ତିକ ପାଣ୍ଡିଆନ, ସିଏ ବିଜେଡ଼ିରେ ଥିଲେ। ତା ସହିତ ସୁଜାତା କାର୍ତ୍ତିକେୟନଙ୍କର କ'ଣ ସମ୍ପର୍କ କ'ଣ?
ପ୍ରଭାବଶାଳୀ ଥିଲେ ସେ ସମୟରେ।
ପ୍ରଭାବଶାଳୀ, ବହୁତ ଅଫିସର ବହୁତ ସମୟରେ ପ୍ରଭାବଶାଳୀ ଥାଆନ୍ତି, କିନ୍ତୁ ସେ ହେଉଛନ୍ତି ଜଣେ ବରିଷ୍ଠ IAS ଅଧିକାରୀ। ଏଇଟା ତ ଏଇ ବ୍ୟାଚ୍ଟା ତ ତାଙ୍କ ପଛରୁ କେହି ନେଇଯିବନି। ତାଙ୍କୁ ସରକାର ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ସେ ତୁଲେଇବେ ଯେତେ ଦିନ ପର୍ଯ୍ୟନ୍ତ ସେ ଚାକିରିରେ ଅଛନ୍ତି। ତେଣୁ ୟାକୁ ନେଇକରି ଏଇ ଯେଉଁ ଯାବତୀୟ ଚର୍ଚ୍ଚା, ୟାର କିଛି ମାନେ ଅଛି? ଏବଂ ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ ଯାହା ଆପଣ କହିବେ, ତାର ଉତ୍ତର ସେ ଦେଇପାରିବେନି, ଯେହେତୁ ସେ ସରକାରୀ ରୁଲ୍ ବୁକ୍ରେ ବନ୍ଧା ହେଇଛନ୍ତି। ତେଣୁ ତାଙ୍କ ସମ୍ପର୍କରେ ଏଇ ଯେଉଁ ବାଜେ ଆଜେ ବାଜେ ଖବର କରିବାଟା, ଏଇଟା ଗୋଟେ କ'ଣ ଆବଶ୍ୟକତା ଅଛି? She is an IAS officer, she is an all India cadre officer. ସିଏ ସିଧାସଳଖ ଚାକିରିରେ ଯୋଗ ଦେଇଛନ୍ତି। ତାଙ୍କର ଛୁଟି ସରିଲା, ସେ ଚାକିରିରେ ଯୋଗ ଦେଇଛନ୍ତି। ସରକାର ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦେଇଛନ୍ତି, ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କର ଦାୟିତ୍ୱ ତୁଲେଇବେ। ସରକାର ଯଦି ଚାହିଁବେ, ତାଙ୍କୁ ଯେଉଁଠି ଯେଉଁ ଅନ୍ୟ ବିଭାଗ ଦେବାକୁ ଚାହିଁବେ, ସେ ବିଭାଗକୁ ସେ ଯିବେ ଏବଂ ସେଇ ବିଭାଗରେ ସରକାରୀ ନିର୍ଦ୍ଦେଶ ମୁତାବକ କାମ କରିବେ। ୟାକୁ ନେଇକରି ରାଜନୀତି କରିବାର ମାନେ କାରଣ କ'ଣ? ଗତ ସରକାର ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ, ସେମାନେ କ'ଣ ଏଇ ସରକାରରେ ନାହାନ୍ତି? ଆପଣଙ୍କର ବିଶାଲ ଦେବ ନାହାନ୍ତି? ହେମନ୍ତ ଶର୍ମା ନାହାନ୍ତି? ନିକୁଞ୍ଜ ବିହାରୀ ଧଳ ନାହାନ୍ତି? ନିକୁଞ୍ଜ ବିହାରୀ ଧଳ କିଛି କମ୍ ଗୁରୁତ୍ୱପୂର୍ଣ୍ଣ ପଦବୀରେ ତ ନଥିଲେ ବିଜେଡ଼ି ସରକାରରେ। ସ୍ୱାସ୍ଥ୍ୟ ସଚିବ ଥିଲେ, ଶକ୍ତି ସଚିବ ଥିଲେ, ଗ୍ରିଡ଼କୋ ଚେୟାରମ୍ୟାନ୍ ଥିଲେ। ତେଣୁ ଯେଉଁ ସବୁ ଆଜ୍ଞା, ସବୁ ଅଧିକାରୀମାନେ ସବୁବେଳେ ଯିଏ ସରକାର ଆସେ, ସେମାନେ ତାଙ୍କର ପାଇଁ କାମ କରିବେ। ସେଇଟା ହେଉଛି ତ ମାନେ ବ୍ୟୁରୋକ୍ରାସିର ସେଇଟା ହେଉଛି ନିୟମ। ତେଣୁ ସୁଜାତା କାର୍ତ୍ତିକେୟନଙ୍କ କ୍ଷେତ୍ରରେ ବ୍ୟତିକ୍ରମ କ'ଣ ପାଇଁ ହେବ ଏବଂ ସେଥିରେ ଭିଣ୍ଡିକ୍ଟିଭନେସ୍ ସରକାର କ'ଣ କରିବେ ଯେ ଯଦି ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଯଦି କିଛି ମାନେ ଧରନ୍ତୁ ତାଙ୍କ ନାଁରେ କିଛି ଅଭିଯୋଗ ଆସିଲା, ସେ ସମ୍ପର୍କରେ ସିନା ଆଲୋଚନା ହେବ। ବର୍ତ୍ତମାନ ଏଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ସେ ସେଇଟା କରିବେ।
ସାର୍, ବିଜେପି।